ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ହିନ୍ଦୁ ଧର୍ମରେ ଏମିତି କିଛି ବସ୍ତୁ ଅଛି, ଯାହାକୁ ଆମେମାନେ ବ୍ୟବହାର କରିବା ଦ୍ୱାରା ଜୀବନରେ ବହୁତ ଶୁଭଫଳ ପ୍ରତ୍ୟେକଟି ବିଷୟରେ ପାଇଥାନ୍ତି। ସେ ସବୁ ମଧ୍ୟରୁ ଆଜି ଶଙ୍ଖ ଉପରେ ଆଲୋଚନା କରିବା। ଏହାକୁ କେମିତି ବ୍ୟବହାର କରିବା ଦ୍ୱାରା କ'ଣ ସବୁ ଶୁଭଫଳ ପାଇପାରିବା, ଆଜିର ଆଲୋଚନା ଏହାରି ଉପରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଶଙ୍ଖ ମଧ୍ୟରେ ପ୍ରତ୍ୟେକ ଦିନ ଜଳ ରଖି ଏହି ଜଳକୁ ଗୋଟିଏ ଦିନ ପରେ ଗୃହ, ବ୍ୟବସାୟ ସ୍ଥଳ ଉପରେ ସିଞ୍ଚନ କରିବା ଦ୍ୱାରା ଗୃହ କିମ୍ବା ବ୍ୟବସାୟ ସ୍ଥଳରେ ଥିବା ଅଶୁଭ ଶକ୍ତି ଦୂର ହୋଇଥାଏ। ଗୃହ ବା ବ୍ୟବସାୟ ସ୍ଥଳ ଏପରି ଏକ ଜାଗା, ଯାହାର ଚୁମ୍ବକୀୟ ଶକ୍ତି ରହିଥାଏ। ପ୍ରତ୍ୟେକ ବସ୍ତୁରେ ଏହା ରହିଥିବା ପରି ଖରାପ ସମୟ ଆସିଲେ ଏହା ନକାରାତ୍ମକ ଶକ୍ତିକୁ ଆକର୍ଷଣ କରିଥାଏ, ଯାହାଫଳରେ ଏହାର ବାତାବରଣ କଳୁଷିତ ହେବା ଯୋଗୁଁ ଗୃହରେ ଅଶାନ୍ତିର ବାତାବରଣ ଦେଖାଯିବା ସହିତ ବ୍ୟବସାୟ ସ୍ଥଳକୁ ଗ୍ରାହକମାନେ ଆସିଲେ ଶାନ୍ତି ଅନୁଭବ ନ କରିବାରୁ ଏବଂ ବିରକ୍ତ ଭାବ ଆସିବା ଯୋଗୁଁ ଦ୍ୱିତୀୟ ଥର ଆସିନଥାନ୍ତି। ଏଥିରୁ ରକ୍ଷା ପାଇବା ପାଇଁ ଶଙ୍ଖର ଜଳ ସିଞ୍ଚନ କରିବା ସହିତ ସକାଳ ଏବଂ ସନ୍ଧ୍ୟା ସମୟରେ ଶଙ୍ଖ ବଜାଇବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ଶଙ୍ଖ ମଧ୍ୟରେ ଜଳକୁ ରଖି ଏହି ଜଳକୁ ପାଣିରେ ମିଶାଇ ସେହି ପାଣିରେ ପ୍ରତ୍ୟେକ ଦିନ ଗାଧୋଇବା ଦ୍ୱାରା ମଧ୍ୟ ଶରୀରରୁ ଅଶୁଭ ଶକ୍ତି ସବୁ ଦୂରେଇ ଯାଇଥାନ୍ତି ଏବଂ ଏହା ଆମକୁ ଜୀବନରେ ଉନ୍ନତି କରିବା ପାଇଁ ବହୁତ ସାହାଯ୍ୟ କରିଥାଏ। ଶଙ୍ଖ ପ୍ରତ୍ୟେକ ଦେବାଦେବୀଙ୍କ ପୂଜାରେ ବଜାଯାଇଥାଏ। ଏହା ପ୍ରତ୍ୟେକ ଦେବାଦେବୀଙ୍କର ବହୁତ ପ୍ରିୟ। ଶଙ୍ଖ ସମୁଦ୍ରରୁ ଉତ୍ପନ୍ନ ହୋଇଥିଲା। ମା ଲକ୍ଷ୍ମୀ ଏବଂ ଶଙ୍ଖ ସମୁଦ୍ରରୁ ବାହାରିଥିବା 14ଟି ପଦାର୍ଥ ମଧ୍ୟରୁ ଅନ୍ୟତମ। ଶାସ୍ତ୍ର ହିସାବରେ ମା ଲକ୍ଷ୍ମୀ ଏବଂ ଶଙ୍ଖ ଭାଇ ଭଉଣୀ। ଶାସ୍ତ୍ର କହୁଛି, ପଞ୍ଚତତ୍ତ୍ୱର ମିଶ୍ରଣରେ ଶଙ୍ଖର ସୃଷ୍ଟି। ଏହାର ଶକ୍ତି ଚମତ୍କାର। ଗୃହରେ ଶଙ୍ଖ ରଖିବା ସହିତ ବଜାଇବା ଦ୍ୱାରା ଧନର ଦେବୀ ମା ଲକ୍ଷ୍ମୀ ସେହି ସ୍ଥାନରେ ବାସ କରିଥାନ୍ତି। ମାତା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣ ଏହା ହସ୍ତରେ ଧାରଣ କରିଥିବାରୁ ଏହା ଯୋଗୁଁ ଲକ୍ଷ୍ମୀ ନାରାୟଣଙ୍କ କୃପା ପ୍ରାପ୍ତ ହୋଇଥାଏ। ଗୃହରେ କିମ୍ବା ବ୍ୟବସାୟ ସ୍ଥଳରେ ଶଙ୍ଖକୁ ଉତ୍ତର ପୂର୍ବ ଦିଗରେ ରଖିବା ଆବଶ୍ୟକ। ଶଙ୍ଖକୁ ସର୍ବଦା ଜଳପାତ୍ର ମଧ୍ୟରେ କିମ୍ବା ଅକ୍ଷତ ଉପରେ ରଖିବା ଉଚିତ। ଏହାକୁ ଧଳା କପଡ଼ା ପିନ୍ଧାଇ ସାରି ଏହା ମଧ୍ୟରେ ରଖିବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ଏହାକୁ ଶୁଖିଲା ରଖିବା ଉଚିତ ନୁହେଁ। ସେଥିପାଇଁ ଏ ଦିଗଟି ପ୍ରତି ନିହାତି ଧ୍ୟାନ ରଖନ୍ତୁ। ଏହା ପ୍ରତ୍ୟେକଟି କାର୍ଯ୍ୟର ଆରମ୍ଭର ପ୍ରତୀକ। ଏହା ବିଜୟର ମଧ୍ୟ ପ୍ରତୀକ। ସେଥିପାଇଁ ଯୁଦ୍ଧ ଆରମ୍ଭରୁ ଏହାକୁ ବଜାଯାଉଥିଲା ଏବଂ ବିଜୟ ପ୍ରାପ୍ତ ପରେ ମଧ୍ୟ ଏହାକୁ ବଜାଯାଉଥିଲା। ଗୃହରେ ଶଙ୍ଖ ସ୍ଥାପନା କରିବା ପୂର୍ବରୁ ଏହାକୁ 1 ଘଣ୍ଟା ଗଙ୍ଗା ଜଳରେ ରଖିବା ପରେ 1 ଘଣ୍ଟା ପଞ୍ଚାମୃତରେ ରଖନ୍ତୁ। ଏହାପରେ ଗଙ୍ଗା ଜଳରେ ଧୋଇ ପଞ୍ଚ ଉପଚାର ଯଥା ପୁଷ୍ପ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ ଦେବା ପରେ ଓଁ ହ୍ରିଂ ଶ୍ରୀଂ କ୍ଲିଂ ବ୍ଲୁଂ ଶଙ୍ଖାନିଧୟେ ନମଃ ଏହି ମନ୍ତ୍ରକୁ ଯଥାଶକ୍ତି ଜପ କଲା ପରେ ଧଳା କପଡ଼ାରେ ବାନ୍ଧି ଅକ୍ଷତ ଉପରେ କିମ୍ବା ଜଳପାତ୍ରରେ ସ୍ଥାପନା କରନ୍ତୁ। ଶଙ୍ଖକୁ ଆମେମାନେ ଠିକ୍ ଭାବରେ ବ୍ୟବହାର କରିପାରିଲେ ବହୁତ ବିଷୟରେ ବହୁତ ଶୁଭଫଳ ପାଇଥାନ୍ତି। କ'ଣ ସବୁ ଶୁଭଫଳ ପାଇପାରିବା, ଏହା ଉପରେ ଆଲୋଚନା କରିବା। ମନୋବାଞ୍ଛିତ ଫଳ ପ୍ରାପ୍ତି ପାଇଁ ଶଙ୍ଖ ମଧ୍ୟରେ କ୍ଷୀରକୁ ରଖି ଶ୍ରୀହରିଙ୍କର ଅଭିଷେକ କରିବା ପରେ ସେହି କ୍ଷୀରକୁ ପ୍ରସାଦ ରୂପରେ ପାଇବା ଦ୍ୱାରା ଜୀବନରେ ବହୁତ କିଛି ଶୁଭଫଳ ମିଳିଥାଏ। ସୁଖ ସମୃଦ୍ଧି ପାଇଁ ଶଙ୍ଖରେ କେଶର ସହିତ ଜଳ ରଖି ମା ଲକ୍ଷ୍ମୀଙ୍କର ଅଭିଷେକ କରନ୍ତୁ। ଧନ ଅଭାବରୁ ମୁକ୍ତ ପାଇଁ ଏହା ବହୁତ କାମରେ ଆସିବ ଏବଂ ଏହି ଜଳ ଦ୍ୱାରା ନାରାୟଣଙ୍କର ଅଭିଷେକ କରିବା ପରେ ସେହି ଜଳକୁ ଟଙ୍କା ରଖୁଥିବା ସ୍ଥାନରେ ସିଞ୍ଚନ କରିବା ଦ୍ୱାରା ମଧ୍ୟ ଧନର ଅଭାବରୁ ରକ୍ଷା ମିଳିଥାଏ। ବିବାଦ ତଥା ଶତ୍ରୁମାନଙ୍କୁ ପରାଜିତ କରିବା ପାଇଁ ଅପରାହ୍ନ ସମୟରେ ପୂର୍ବ ଦିଗରେ ଶଙ୍ଖକୁ ବଜାଇବା ଦ୍ୱାରା ବିବାଦରୁ ରକ୍ଷା ମିଳିବା ସହିତ ଶତ୍ରୁ ଦମନ ହୋଇଥାଏ। କ୍ଷତିରୁ ରକ୍ଷା ପାଇବା ପାଇଁ ଶଙ୍ଖରେ ଲାଲ ଫୁଲ ଦେଇ ଏହି ଫୁଲକୁ ବହି ଯାଉଥିବା ଜଳରେ ପ୍ରବାହିତ କରିବା ଦ୍ୱାରା ଜୀବନରେ ଉନ୍ନତିର ମାର୍ଗ ଖୋଲିଯାଇଥାଏ ଏବଂ କ୍ଷତିରୁ ରକ୍ଷା ମିଳିଥାଏ। ବ୍ୟବସାୟରେ ସଫଳତା ପାଇଁ ଶଙ୍ଖରେ 11ଟି ଗହମ ଚଢ଼ାଇ ଏହାକୁ ବ୍ୟବସାୟ ସ୍ଥଳର କବାଟ ପାଖରେ ରଖିବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ବିଦ୍ୟାରେ ଉନ୍ନତି ପାଇଁ ଶଙ୍ଖ ଉପରେ କେଶର ଚଢ଼ାଇ ଏହି କେଶରରେ ବହି ଉପରେ ହ୍ରିଂ ଲେଖିବା ଦ୍ୱାରା ବିଦ୍ୟାଜନିତ ସମସ୍ତ ପ୍ରକାର ଅଶୁଭତ୍ୱରୁ ରକ୍ଷା ମିଳିଥାଏ। ପ୍ରତ୍ୟେକ ଦିନ ଶଙ୍ଖକୁ ପୂଜା କରନ୍ତୁ ଏବଂ ହ୍ରିଂ ଶ୍ରୀଂ କ୍ଲିଂ ଶଙ୍ଖାୟ ଶ୍ରୀଧରାୟ ନମଃ ଜପ କରନ୍ତୁ। ଜୀବନରେ ପ୍ରତ୍ୟେକଟି ବିଷୟରେ ବହୁତ ଶୁଭଫଳ ପାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।